Good evening, dear students, and welcome back to yet another lecture from Sagar College of Science. ତ ଛୁଆମାନେ, integration by method of partial fractions ଆମର ସରିଗଲା। ସେଇ ଚାପ୍ଟରଟା ଆମେ କମ୍ପ୍ଲିଟ୍ କରିଦେଲେ। ଲାଷ୍ଟ କ୍ଲାସ୍ରେ ସେ ଗୋଟେ କରିଲା ବେଳକୁ ସିମ୍ପ୍ଲିଫିକେସନରେ ଛୁଆମାନେ ଟିକେ ଚେକ୍ କରିଦେବ, ସେ କ୍ୱେଶ୍ଚନ୍ ନମ୍ବର 4ର 2 ନମ୍ବର ବିଟ୍ଟା। ସେଇଠି ଆକ୍ଚୁଆଲି ଆଗେ ଫର୍ମୁଲା ପଡ଼ିବ ଜେଡ୍ ରେସ୍ପେକ୍ଟରେ, ତାପରେ ଜେଡ୍ ବଦଲାରେ ଏକ୍ସ ପ୍ଲସ୍ 2 ପଡ଼ିବ। ମୁଁ ଜେଡ୍ ବଦଲାରେ ଭୁଲରେ ଏକ୍ସ ପକେଇ ଦେଇଛି, ତ ସେଇ ଜିନିଷଟାକୁ ଟିକେ ତମେ ଚେକ୍ ଆଉଟ୍ କରିଦେବ, ରାଇଟ୍? ଆଚ୍ଛା, ଏବେ ଆଜି ଛୁଆମାନେ, ଆଜି ଆମେ ଗୋଟେ ନୂଆ ପ୍ରକାରର ଜିନିଷ ଶିଖିବା କିମ୍ବା ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା। ସେଇ ନୂଆ ଚାପ୍ଟରର ନାଁ ହେଲା ଛୁଆମାନେ କ'ଣ? ସ୍ପେଶାଲ ଇଣ୍ଟିଗ୍ରାଲ୍ସ। କ'ଣ ହେଲା? ସ୍ପେଶାଲ ଇଣ୍ଟିଗ୍ରାଲ୍ସ। ତ what are those special integrals and how to solve these special integrals, etcetera etcetera ଆମେ ଶିଖିବା। ଏଇମାନଙ୍କୁ ସ୍ପେଶାଲ ଇଣ୍ଟିଗ୍ରାଲ ଏଥିପାଇଁ କୁହାହେଇଛି କାହିଁକି ଏଇମାନଙ୍କର ଗୋଟେ ଫିକ୍ସ ପ୍ରକାରର ଚେହେରା ଥାଏ। ଫିକ୍ସ ପ୍ରକାରର ଚେହେରା ମାନେ ଏଇମାନେ ଗୋଟେ ପ୍ରକାରର ଦିଶୁଥାନ୍ତି, ରାଇଟ୍? ମାନେ ଏଇମାନଙ୍କୁ ଦେଖିକି ଆମେ ଜାଣିବା ଯେ ଓହୋ ହୋ, ଏଇଟା ତ ସେ ହେଉଛି ସେ ସ୍ପେଶାଲ ପ୍ରକାରର ଇଣ୍ଟିଗ୍ରାଲ କହିକି, ରାଇଟ୍? ଆଉ ସେକେଣ୍ଡ କଥା ହେଲା, ଏଇମାନଙ୍କୁ ସଲ୍ଭ କରିବାର ବାଟଟା ବି ଗୋଟେ ପ୍ରକାରର ଥାଏ। ମାନେ ଏଇମାନଙ୍କୁ ଆମେ ଗୋଟେ ହିଁ ୱେରେ, ତାଙ୍କର ହିଁ ନିୟମରେ ତାକୁ ସଲ୍ଭ କରିହେବ। ମାନେ ଆଉ କୌଣସି, ଯେମିତିକି ଅଲଗା ଇଣ୍ଟିଗ୍ରାଲ୍ସରେ ଆମେ ଦେଖୁଛୁ କି ଦୁଇଟା ନା ତିନିଟା ଅଲଗା ଅଲଗା ମେଥଡ଼ରୁ ବି ଆମେ ସଲ୍ଭ, ମନେକର ସାଇନ୍ କ୍ୟୁବ୍ ଏକ୍ସ, ତ ସାଇନ୍ କ୍ୟୁବ୍ ଏକ୍ସକୁ ଆମେ sine square x into sine x ନେଇକି ବି ତାର ଇଣ୍ଟିଗ୍ରେସନ୍ କରୁଥିଲେ, ଆଉ ସାଇନ୍ କ୍ୟୁବ୍ର ଡାଇରେକ୍ଟ ଫର୍ମୁଲା ପକେଇକି ବି ଆମେ ତାର ଇଣ୍ଟିଗ୍ରେସନ୍ କରୁଥିଲେ, ରାଇଟ୍? ତ ଏଇ କେସ୍ରେ ସ୍ପେଶାଲ ଇଣ୍ଟିଗ୍ରାଲ ମାନଙ୍କର ଇଣ୍ଟିଗ୍ରେସନ୍ କରିବାକୁ ସ୍ପେସିଫିକ୍ କେତେଟା ଷ୍ଟେପ୍ ଅଛି। ଆମେ ସବୁବେଳେ ସେଇ ଷ୍ଟେପ୍ ଗୁଡ଼ିକ ଫଲୋ କରିକିନା ଆମେ ସେଇ ଇଣ୍ଟିଗ୍ରେସନଟାକୁ ସଲ୍ଭ କରିବା। ବୁଝିହେଲା? ହଁ, ତ before entering into the special integrals, ଚାଲ ଆମେ ଗୋଟେ ଲିଷ୍ଟ ବନେଇବା ଯେ ଆଜି ଯାଏ ଆମେ ଇଣ୍ଟିଗ୍ରେସନରେ କ'ଣ କ'ଣ ଶିଖିଲେ। ଓକେ, ଏଇ ସବୁ ଜିନିଷ ଗୁଡ଼ିକ ଏବେ ଆମକୁ ଏଇ ସ୍ପେଶାଲ ଇଣ୍ଟିଗ୍ରାଲ ସଲ୍ଭ କରିବାରେ ସାହାଯ୍ୟ କରିବ। ଓକେ, ତ ସ୍ପେଶାଲ ଇଣ୍ଟିଗ୍ରାଲ ପଢ଼ିବା ପୂର୍ବରୁ ଆମେ କ'ଣ କରିବା ଛୁଆମାନେ? ଗୋଟେ ସମେରି କରିବା। କ'ଣ କରିବା? ସମେରି। ଓକେ, ତ ଫାଷ୍ଟ ଆମେ ଶିଖିଥିଲେ ମେଥଡ ଅଫ ସବଷ୍ଟିଟ୍ୟୁସନରେ ଯେ integration of f dash x divided by fx is equal to whole into dx is equal to ln f of x plus c। ଏଇଟା ଆମେ ଶିଖିଥିଲେ କ'ଣ? ମେଥଡ ଅଫ ସବଷ୍ଟିଟ୍ୟୁସନରୁ। ଆଉ କ'ଣ ଶିଖିଥିଲେ? Whatever formula is valid for x, same formula is valid for ax plus b as well. Only 1 by a is to be multiplied. Right? ଯୋଉଟା ବି x ପାଇଁ କି ହଉଥିଲା, ସେଟା ax plus b ପାଇଁ କି ମଧ୍ୟ ହେବ। କେବଳ କ'ଣ ହେବ? 1 by a ଗୋଟେ ମଲ୍ଟିପ୍ଲାଇ ହେବ ତା ସହିତ। ଓକେ, ଆଚ୍ଛା, ନେକ୍ସଟ 3 ନମ୍ବର ପୁଣି ଆମେ ଦେଖିଲେ ଛୁଆମାନେ, ଆମେ ଗଲେ integration of dx by root over of a square minus x square ପାଖକୁ। ତ ଆର ଇଣ୍ଟିଗ୍ରେସନ ର ଫର୍ମୁଲା ହେଲା sin inverse x by a plus c। ଏଇଟା ମୁଁ ତମକୁ କାହିଁକି ଶିଖଉଛି ଏଗୁଡ଼ା ସବୁ? ଏଗୁଡ଼ା ତ ତମେ ଅଲରେଡ଼ି ଜାଣିଛ। ତ ଜାଣିଛ, ସେଥିପାଇଁ ମୁଁ କହୁଛି ଯେ ଆମେ ଗୋଟେ ଲିଷ୍ଟ ବନେଇଦେବା ଟୋଟାଲି କି ଆମେ ଆଜି ଯାଏ କେତେଟା ଫର୍ମୁଲା ଶିଖିଲେ ଆଉ ସେ ଫର୍ମୁଲା ମାନଙ୍କର ମୂଲ୍ୟଟା କେତେ।
କାହିଁକି ଯେତେବେଳେ ଏବେ ଆମେ ସ୍ପେଶାଲ ଇଣ୍ଟିଗ୍ରାଲ ୟୁଜ୍ କରିବା, ଏଇ ଫର୍ମୁଲା ମାନଙ୍କ ଭିତରୁ କିଛି ବି ଆମର ପଡ଼ିପାରେ। ଓକେ, ଆଚ୍ଛା, ନେକ୍ସଟ ହେବ ଛୁଆମାନେ 4 ନମ୍ବର ଷ୍ଟେପ୍। ଏଇଟା ହେଲା integral of dx by x square plus a square। ତ ଆନ୍ସର ହେଲା 1 by a tan inverse x by a plus c। 5 number ହେଲା integral of dx by root over of x square plus a square। ତ ଆମେ ପାଇଥିଲେ କେତେ ଛୁଆମାନେ? Ln x plus root over of x square plus a square plus c। ତାପରେ 6 ନମ୍ବର ଫର୍ମୁଲା ଥିଲା ଛୁଆମାନେ, 6 ନମ୍ବର ଫର୍ମୁଲା ଥିଲା integration of dx by root over of x square minus a square ଥିଲା। ତ root over of x square minus a square ର ଇଣ୍ଟିଗ୍ରେସନ କେତେ ଥିଲା? ତ ସେଟା ଥିଲା ln x plus root over of x square minus a square plus c। Okay, ତାପରେ ଆଉ ଗୋଟେ ଫର୍ମୁଲା ଥିଲା ଛୁଆମାନେ 7 ନମ୍ବର, ସେଟା ଥିଲା integration of dx by x into root over of x square minus a square। ତ ଇଏ କେତେ ହେଲା? 1 by a sec inverse x by a plus c, right? I just want you to just simply note down the formulas. Simply ତାର ଫର୍ମୁଲାକୁ ନୋଟ୍ ଡାଉନ୍ କରିଦେଲେ କ'ଣ ହେବ କି ଛୁଆମାନେ, ଏଇ ଫର୍ମୁଲା ଗୁଡ଼ିକ ଆମର ପୁରା ପୁରା ଇଣ୍ଟିଗ୍ରେସନ ଚାପ୍ଟରଟା ଏଇ ଏତିକି ଫର୍ମୁଲା ମାନଙ୍କର ଚାରିପଟରେ ବୁଲୁଛି। ତମେ ଯେକୌଣସି ଇଣ୍ଟିଗ୍ରେସନ କର, ତାର ଫର୍ମଟା ଆଜି ନହେଲେ କାଲି ମିଶି ମୁଶାକି ଏଇମାନଙ୍କର ଫର୍ମରେ ହିଁ ଆସିବ। ଆଉ ଯେତେବେଳେ ଆମେ ସେ ଫର୍ମକୁ ଚିହ୍ନିଯିବା, ଆମେ ତା ବଦଳାରେ କେବଳ ପକେଇଦେବା ଆମର ଆନ୍ସର। ଓକେ, ଆଚ୍ଛା, ତ ନେକ୍ସଟ ଛୁଆମାନେ ଆମେ କ'ଣ କରିବା? ନେକ୍ସଟ ଆମେ ଆଗକୁ ପୁଣି ବଢ଼ିବା 8 ନମ୍ବର ଫର୍ମୁଲାକୁ। 8 ନମ୍ବର ଫର୍ମୁଲାଟା କ'ଣ ଥିଲା? 8 ନମ୍ବର ଫର୍ମୁଲା ହେଲା integral of dx by x square minus a square। ଦେଖ, root over of x square minus a square ଟା ଆମେ ଜାଣିଥିଲେ, ଏବେ କେବଳ x square minus a square। ତ ତାର କେତେ ହେଇଯିବ ଛୁଆମାନେ? Ln, sorry, 1 by 2a ln x minus a by x plus a। Okay, ଆଉ ଯଦି ଏଇଠି a square minus x square ହେବ, ତ ଏଇଠି x plus a ହେଇଯିବ, ଏଇଠି x minus a ହେଇଯିବ, ପ୍ଲସ୍ c ହେଇଯିବ। ତାପରେ ସେମିତି 9 number formula, integration of root over of a square minus x square into dx। Okay, ତ ସେଇଠି କ'ଣ ହେଇଯିବ ଛୁଆମାନେ? ଏଇଟା ହେଇଯିବ x by 2 into ଯାହା ଅଛି, ତାପରେ a ଯେହେତୁ ପଜିଟିଭ ଅଛି ତ plus a square by 2 into ଇଏ ତଳେ ଥିଲା ବେଳକୁ ଯେତିକି ଆନ୍ସର ଦେଇଥାନ୍ତା, ତ ତଳେ ଥିଲେ ଇଏ ଆମକୁ sin inverse x by a ଦେଇଥାନ୍ତା, ତ ଏହାର ଆନ୍ସର ହେଇଯିବ sin inverse of x by a। Clear? Okay, ଏଇ ଫର୍ମୁଲା ମାନଙ୍କର ଚାରିପଟରେ ଆମର ଇଣ୍ଟିଗ୍ରେସନଟା ବୁଲୁଛି। ଆମେ ଯାହା ବି ଇଣ୍ଟିଗ୍ରେସନ କରିବା, ବୁଲେଇ ବାଙ୍କିକି ଏଇ ଲାଷ୍ଟକୁ ଏଇ ଫର୍ମୁଲା ମାନଙ୍କ ପାଖରେ ହିଁ ଆସିକି ଆମେ ପହଞ୍ଚିବା। ଯେତେବେଳେ ଆମେ ଏଇ ଫର୍ମୁଲା ମାନଙ୍କ ପାଖକୁ ଆସିକି ପହଞ୍ଚିବା, ତାହେଲେ ଆମେ ସିମ୍ପଲି ଏଇ ଫର୍ମୁଲା ମାନଙ୍କୁ ସେଇଠି ପୁଟ୍ କରିଦେବା ଆଉ ଆମର ଆନ୍ସରଟା ଆସିଯିବ। ଓକେ, ଆଚ୍ଛା, ତା ସହିତ ଛୁଆମାନେ ଆଉ କିଛି ବି ଆମକୁ ଶିଖିବାର ଅଛି। କ'ଣ ଶିଖିବାର ଅଛି ଦେଖ, ଆ ସହିତ ଆମକୁ ପୂର୍ଣ୍ଣ ବର୍ଗ କରିବା ଶିଖିବାର ଅଛି କି ଯେତେବେଳେ a x square plus b x plus c ଥିବ, ସେଇ ସମୟରେ ଆମେ ତାକୁ ଚେଞ୍ଜ କରିଦେବା a square minus b square or a square plus b ସ୍କୋୟାରରେ ଆମେ ତାକୁ ଚେଞ୍ଜ କରିଦେବା। ଏଇ ଜିନିଷଟା ସମ୍ ଜେନେରାଲ ରୁଲ୍, ମୁଁ ଜଷ୍ଟ ଗୋଟେ ରିକ୍ୟାପିଚୁଲେସନ କରିଦେଉଛି, ଯୋଉଟା ପାଇଁ ଆମକୁ ଆଗକୁ ସାହାଯ୍ୟ ହେବ। 11, ତାପରେ ଯେତେବେଳେ ଆମର degree of the numerator is greater than degree of the denominator ହେବ, degree of the numerator ଯଦି greater than degree of the denominator ହେବ, ତ simplify or use long division to reduce the power of the numerator. Right? ଛୁଆମାନେ, ଡାଇରେକ୍ଟଲି ପ୍ରୋବ୍ଲେମ ସଲ୍ଭ କଲେ ହେବନି। ମୁଁ ଏତେ ଗୁଡ଼ାକ କଥା କାହିଁକି କହୁଛି? ତ ମୋର ଏତେ ଗୁଡ଼ାକ କଥା କହିବା ପିଛାରେ କାରଣ ଏଇଟା ହେଲା ଯେ ଯଦି ଛୁଆମାନେ ତମର ଫାଉଣ୍ଡେସନ, ତମର ଇଏଟା ଯଦି କ୍ଲିଅର ଥିବ ନା, ତମେ ଆ ପରେ ଯେକୌଣସି ପାଠ ମ୍ୟାଥମେଟିକାଲ ସାଇନ୍ସ ପଢ଼, ତମେ ସେଠି ଆଉ ତମକୁ ମୋଟେ କିଛି ଅସୁବିଧା ହେବନି। ଏଇଠୁ ପୁରା ଷ୍ଟ୍ରଙ୍ଗ, ଏଇଠୁ ପୁରା ଫାଉଣ୍ଡେସନ କ୍ଲିଅର କରିକି ଆମକୁ ଯିବାର ଅଛି, ତାହେଲେ ଯାଇକି ଆମେ ଆଗାମୀକୁ ଆହୁରି ଭଲସେ କରିପାରିବା। ସେଥିପାଇଁ ମୁଁ ବାର ବାର ସେଇ କଥା ଗୁଡ଼ାକ ତମ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛି, ରାଇଟ୍? ଆଚ୍ଛା, ଏଇ ଜିନିଷଟା ହେଲା ଛୁଆମାନେ। ତାପରେ ଆଉ କେତେଟା ଜିନିଷ ବାସ୍ ଅଛି, ତାପରେ ଆମେ ଆମର ସ୍ପେଶାଲ ଇଣ୍ଟିଗ୍ରାଲ ଆରମ୍ଭ କରିବା। ହଁ, ଆଉ କ'ଣ ଜିନିଷ ଅଛି? କେତେଟା ପଏଣ୍ଟ ଯୋଉଟା କି ତମକୁ ନୋଟ୍ କରିବାର ଅଛି। ମନେକର ତମ ପାଖରେ ଅଛି x divided by x plus constant। ତ ତମେ କ'ଣ କରିବ ଏଇ ଇଣ୍ଟିଗ୍ରେସନକୁ ସଲ୍ଭ କରିବା ପାଇଁ? ଉପରେ x plus constant minus constant କରିଦେବ, divided by x plus constant into dx. This is the basic thing that you must do. ତାପରେ କ'ଣ କରିବ? X plus constant by x plus constant minus constant divided by x plus constant କରିକିନା ତମେ ନେଇଯିବ। ସେକେଣ୍ଡ, ଯେତେବେଳେ ତମେ ଦେଖୁଛ କି ଏଇଠି ଗୋଟେ x ଅଛି ଆଉ ତଳେ x square plus କନଷ୍ଟାଣ୍ଟର ସ୍କୋୟାର କିମ୍ବା x square minus କନଷ୍ଟାଣ୍ଟର ସ୍କୋୟାର ଅଛି, ସେଇ କେସ୍ରେ କ'ଣ କରିବ? ହାଫ୍ ଗୋଟେ ଲେଖିଦେବ, ଟୁ ଗୋଟେ ଗୁଣନ କରିଦେବ, 2x by x square plus minus କନଷ୍ଟାଣ୍ଟର square ହେଇଯିବ। ସେଇଠୁ କ'ଣ ହବ? ଉପରେ ଡେରିଭେଟିଭ ହେଇଯିବ, ତଳେ ଫଙ୍କସନ ହେଇଯିବ। ତ ଆନ୍ସର କେତେ ହେଇଯିବ ଛୁଆମାନେ ଆମର? ହାଫ ଇଣ୍ଟୁ ln ତଳେ ଯାହା ଅଛି, ରାଇଟ୍? 3 ନମ୍ବର, ଏଇଠି ଯଦି x ଅଛି ଆଉ ଏଇଠି ଅଛି root over of x square plus a square into dx, okay? ସେଇ କେସ୍ରେ ଦେଖ, ଏଇ ଦୁଇଟା ଜିନିଷ ଆମର ଡିଫରେଣ୍ଟ ଅଛି। ଏଇଠି ରୁଟ୍ ନାହିଁ ଆଉ ଏଇଠି ରୁଟ୍ ଅଛି। ଯେହେତୁ ଏଇଠି ରୁଟ୍ ନାହିଁ, ସିମ୍ପଲି ଟୁ ଗୋଟେ ମଲ୍ଟିପ୍ଲାଇ କରିଦିଅ, ଟୁ ଗୋଟେ ଡିଭାଇଡ କରିଦିଅ, ଆମର ହେଇଯିବ କାମ ଖତମ। କିନ୍ତୁ ଯେହେତୁ ଏଇଠି ରୁଟ୍ ଅଛି, ଆମେ କ'ଣ କରିବା? X square plus a square ଟାକୁ ନେଇଯିବା ଟି ସ୍କୋୟାର। ଟି ନ ଧରିକି କ'ଣ ଧରିଦେବା ଛୁଆମାନେ? ଟି ସ୍କୋୟାର ଧରିଦେବା। ଟି ସ୍କୋୟାର ଧରିଲେ କେତେ ହବ? 2x dx is equal to 2t dt ହେଇଯିବ। 2 2 cancel, x dx ଟା ହେଇଯିବ ଛୁଆମାନେ କେତେ? T dt ହେଇଯିବ। ଆଉ x dx ବଦଲାରେ, x dx ଦେଇକି ତା ବଦଲାରେ t dt ଆଣିକି, ରାଇଟ୍? ତ ଆମେ କେତେ ପାଇବା ଏଇଠି? ଏଟା ବି t ହେଇଯିବ, ଏଟା ବି t ହେଇଯିବ, t t କଟିଯିବ। ତ ଅଲ୍ଟିମେଟଲି ଆମକୁ ମିଳିବ ତଳେ ଯେତିକି ଅଛି, ରାଇଟ୍, ସେଟା ହେଇଯିବ ଆମର integration. Okay, so all these things you need to just sum up before starting what is called as special integrals. ତ ମୁଁ ଆଗରୁ ତମକୁ କହିସାରିଛି ଛୁଆମାନେ, ସ୍ପେଶାଲ ଇଣ୍ଟିଗ୍ରାଲ ଏଥିପାଇଁ ସ୍ପେଶାଲ କାହିଁକି ସେମାନେ ଗୋଟେ ପ୍ରକାରର ଥିବେ, ସେମାନେ ନର୍ମାଲ ଇଣ୍ଟିଗ୍ରେସନ ଠାରୁ ଅଲଗା ଥିବେ, ତାଙ୍କର ଚେହେରାଟା, ତାଙ୍କର ସେପ୍ଟା ଗୋଟେ ଅଲଗା ଥିବ।
ଆଉ ତାଙ୍କର ସଲଭିଂର ପ୍ରୋସିଜରଟା ବି ତାଙ୍କର ଅଲଗା ଥିବ, ରାଇଟ୍? ତ ସେଇ ଇଣ୍ଟିଗ୍ରାଲ ଗୁଡ଼ିକ ଗୋଟେ ଦୃଷ୍ଟିରୁ ଦେଖିଲେ ସଲ୍ଭ କରିବାଟା ଇଜି, କାହିଁକି ସେମାନେ ଗୋଟେ ହିଁ ପ୍ରକାରର ଲୋକ, ସେମାନେ ତାଙ୍କର ରୂପଟା ବଦଳେଇବେନି। ତ ଯଦି ସେମାନେ ରୂପ ନ ବଦଳାନ୍ତି, ତାହେଲେ ଆମକୁ ଇଜି ହେବ ସେମାନଙ୍କୁ ସଲ୍ଭ କରିବା ପାଇଁ। Okay, so let us start with the topic today, that is special integrals. So first ଆସିଲା ସ୍ପେଶାଲ ଇଣ୍ଟିଗ୍ରାଲ୍ସ, ହେଡିଂ ଦିଅ ସମସ୍ତେ। ତ ସ୍ପେଶାଲ ଇଣ୍ଟିଗ୍ରାଲ୍ସରେ ଛୁଆମାନେ ଆମେ ଫାର୍ଷ୍ଟ ଶିଖିବା ଇଣ୍ଟିଗ୍ରେସନ ଅଫ ଟାଇପ୍ 1। ମାନେ ସ୍ପେଶାଲ ଇଣ୍ଟିଗ୍ରାଲରେ ଆମେ ଅଲଗା ଅଲଗା ଭେରାଇଟିର ଇଣ୍ଟିଗ୍ରେସନ କରିବା ଶିଖିବା, ଅଲଗା ଅଲଗା ପ୍ରକାରର ଇଣ୍ଟିଗ୍ରେସନ ଶିଖିବା ଆଉ ତାଙ୍କର କେମିତି ସଲ୍ଭ କରାଯାଏ ଆମେ ସେଟା ଶିଖିବା। ଓକେ, ତ ସ୍ପେଶାଲ ଇଣ୍ଟିଗ୍ରାଲରେ ପ୍ରଥମ ପ୍ରକାରର ଇଣ୍ଟିଗ୍ରେସନ ଯୋଉଟା ମୁଁ ତମ ସହିତ ଡିସ୍କସ୍ କରିବି, ସେଇ ଇଣ୍ଟିଗ୍ରେସନଟା ହେବ ଛୁଆମାନେ ଇଣ୍ଟିଗ୍ରେସନ ଅଫ, ଧ୍ୟାନ ଦିଅ, ତାର ଚେହେରାକୁ ଭୁଲିବନି, x square plus 1 divided by x to the power 4 plus lambda into x square plus 1 dx। ନହେଲେ ଇଏ ହେବ x square minus 1। ହଁ, ଭିଜିବଲ ହଉନି? ଆଚ୍ଛା, ତ ଅଲଗା କିଛି ଗୋଟେ କଲର ୟୁଜ୍ କରିବ ନାଇଁ କି? ହଁ, x square minus 1 divided by x to the power 4 plus lambda x square plus 1, right? 3 number ହେଲା integration of 1 divided by special integral ରେ ପ୍ରଥମ ପ୍ରକାରର ଇଣ୍ଟିଗ୍ରେସନ ହେଲା ଏଇ ପ୍ରକାରର ଇଣ୍ଟିଗ୍ରେସନ। ଏଇ ପ୍ରକାରର ଇଣ୍ଟିଗ୍ରେସନକୁ ଆମେ ଦେଖିକି କେମିତି ଜାଣିବା ଯେ ଏଇଟା ହେଉଛି ସ୍ପେଶାଲ ଇଣ୍ଟିଗ୍ରାଲ ବୋଲି? ତ ତମେ ଦେଖ, ଉପରେ ଆମର ଯାହା ବି ଥାଉ, ତଳର ନେଚରଟା ଟିକେ ଭଲସେ ଦେଖ। ତଳେ କ'ଣ ଅଛି? X to the power 4 ହିଁ ରହିବ। X to the power 4 ଛଡ଼ା ଆଉ କିଛି ରହିଲେ ସେଟା ଏଇ ସ୍ପେଶାଲ ଇଣ୍ଟିଗ୍ରାଲ ଅଣ୍ଡରରେ ଯିବ ନାହିଁ। ତ କ'ଣ କରିବା? ତଳେ ଥିଲା x to the power 4, ତାପରେ x ର ପାୱାର 2 ଦ୍ୱାରା କମିଲା, ତାପରେ ପୁଣି x ର ପାୱାରଟା 2 ଦ୍ୱାରା କମିଲା। ଯେହେତୁ ସ୍ପେଶାଲ ତାକୁ ନାଁ କାହିଁକି ଦିଆହେଇଛି? ଏଇଟା ଗୋଟେ ହିଁ ପ୍ରକାରର, ଆ ଭଳିଆ ଅନ୍ୟ କେହି ହେଇପାରିବେନି କି ଇଏ କାହାରି ଭଳିଆ ହେଇପାରିବନି। ଓକେ, ତ ସେଥିପାଇଁ କ'ଣ ହେଲା ଦେଖ, ଆମକୁ ଏଇ ଜିନିଷଟାକୁ ମାର୍କ କରିବାର ଅଛି। ଦେଖ, ଏଇଠି ତିନିଟା ଯାକ ଜାଗାରେ ତମେ ଦେଖ ଏଇଠି କ'ଣ ହେଇଛି। ତାହେଲେ କ'ଣ ହେଇଛି? X to the power 4 ରହିଛି, x ର ମ୍ୟାକ୍ସିମମ୍ ପାୱାରଟା 4 ରହିବା କଥା, ତାପରେ x ର ପାୱାର ପୁଣି କମିକିନା 2 ହେବା କଥା, ଆଉ x ର ପାୱାର କମିକିନା ପୁଣି 1 ହେବା କଥା। ମଝିରେ ଯଦି ଲାମ୍ଡାଟା 0 ହେଇଯାଏ, ତାହେଲେ x square ଗୋଟେ ଗୋଟେ କ୍ୱେଶ୍ଚନରେ ନ ବି ରହିପାରେ, ମାନେ ଗୋଟେ ଗୋଟେ କ୍ୱେଶ୍ଚନରେ କେବଳ ଏତିକି ବି ରହିପାରେ କି x to the power 4 plus 1 ଏମିତିକି ରହିପାରେ। ବୁଝିହେଲା? ତ ଏଇମାନେ ସମସ୍ତେ ଯେତେବେଳେ ଆମ ପାଖକୁ ଆସିବେ, ତ ଏଇମାନଙ୍କୁ କେମିତି ଆମେ ସଲ୍ଭ କରିବା ସେଇଟା ଆଜି ଆମେ ଶିଖିବା। ଆଉ ତା ଉପରେ ଗୋଟେ ଦୁଇଟା ପ୍ରୋବ୍ଲେମ ଯଦି ମୁଁ କରିଦେଲେ ତମକୁ ଆଇଡ଼ିଆ ହେଇଯିବ ଯେ ଆମେ ଆକ୍ଚୁଆଲି କ'ଣ କରିବାକୁ ଯାଉଛେ। ଓକେ, ଏଇ ଜିନିଷଟା ଛୁଆମାନେ ଏଇଟାକୁ ବହୁତ ଭଲରେ ନୋଟ୍ ଡାଉନ୍ କର। ଏଇ ଚାରି ପ୍ରକାରର ଯେଉଁ ଇଣ୍ଟିଗ୍ରାଲ ଅଛନ୍ତି, ଏଇମାନଙ୍କ ସହିତ ଫାଷ୍ଟ ଆମେ ପରିଚୟ ହେଲେ କି ଏଇଟା ହେଉଛି ଗୋଟେ ସ୍ପେଶାଲ ଇଣ୍ଟିଗ୍ରାଲ। କୋଉ ପ୍ରକାରର ସ୍ପେଶାଲ ଇଣ୍ଟିଗ୍ରାଲ? ଯାହାର ଡିନୋମିନେଟରଟା ର ମ୍ୟାକ୍ସିମମ୍ ପାୱାର 4 ଥିବ, ତାର ପାୱାରଟା ଦୁଇ ଦୁଇ କରିକିନା କମୁଥିବ, ଆଉ ଲାଷ୍ଟକୁ କେତେ ଆସୁଥିବ? ଗୋଟେ 1 ଆସୁଥିବ। ସେଇଟା ହେଲା ଆମର ସ୍ପେଶାଲ ଇଣ୍ଟିଗ୍ରାଲ। ନୋଟ୍ କଲ?
ଏବେ ଚାଲ ଦେଖିବା ଏମାନଙ୍କୁ ସଲ୍ଭ କରିବାର ପ୍ରୋସେସଟା କ'ଣ ଅଛି। ତ ଏଇମାନଙ୍କୁ ସଲ୍ଭ କରିବାର ପ୍ରୋସେସ ହେଲା ଛୁଆମାନେ, step 1, divide the numerator and denominator by x square. ଏଇଭଳିଆ କ୍ୱେଶ୍ଚନ ଯଦି ଆମେ ଦେଖିବା, ତ ଫାଷ୍ଟ ଆମେ କ'ଣ କରିବା ଛୁଆମାନେ? ନ୍ୟୁମରେଟରକୁ ଆଉ ଡିନୋମିନେଟରକୁ କାହା ଦ୍ୱାରା ଡିଭାଇଡ କରିଦେବା? ତ ଆନ୍ସର ହେଲା ଏକ୍ସ ସ୍କୋୟାର ଦ୍ୱାରା ଡିଭାଇଡ କରିଦେବା। ଠିକ ଅଛି। ତାପରେ write the denominator, note, write the denominator in the form, write the denominator in the form x plus minus 1 by x ର whole square plus minus constant ର square। ମାନେ x square ଦ୍ୱାରା ଡିଭାଇଡ କରିଦେଇ ସାରିଲା ପରେ ଆମର ନେକ୍ସଟ କାମ ହେବ କି ଆମେ ଡିନୋମିନେଟରକୁ either x plus 1 by x ର whole square plus k square କିମ୍ବା minus k square କରିବା, କିମ୍ବା x minus 1 by x ର whole square plus k square କିମ୍ବା minus k square କରିବା। ଓକେ, କେମିତି ଜାଣିବା ଯେ x plus 1 by x ର ହୋଲ୍ ସ୍କୋୟାର କରିବାର ଅଛି କି x minus 1 by x ର ହୋଲ୍ ସ୍କୋୟାର କରିବାର ଅଛି? ଆମେ ଜାଣିବା କେମିତି? ତ ଆନ୍ସର ହେଲା ଆମେ ତାର ନ୍ୟୁମରେଟରକୁ ଦେଖିକି ଜାଣିବା। ମୁଁ ଆସିବି ସେଇ ପଏଣ୍ଟକୁ। ଓକେ, ଆଚ୍ଛା, ତାପରେ 3 ନମ୍ବର ଜିନିଷ, try to write the numerator as, try to write the numerator as 1 plus 1 by x square or 1 minus 1 by x square. ଏଟା ଅଟୋମେଟିକ ପ୍ରୋବ୍ଲେମ କଲେ ତମେ ଜାଣିପାରିବ। ଫର the time being ଏବେ ତମେ ଏଇଟାକୁ ନୋଟ ଡାଉନ କର କି ଆମେ ଚେଷ୍ଟା କରିବା ନ୍ୟୁମରେଟରକୁ ଲେଖିବା ପାଇଁ କେମିତି x plus 1 by x ର ହୋଲ୍ ସ୍କୋୟାର କିମ୍ବା x minus 1 by x ର ହୋଲ୍ ସ୍କୋୟାର ଲେଖିବା ପାଇଁ ଚେଷ୍ଟା କରିବା। କାହିଁକି କରିବା, ମୁଁ ପ୍ରୋବ୍ଲେମ କଲା ବେଳକୁ ବୁଝେଇଦେବି। ଓକେ, ତାପରେ ଫୋର୍ଥ ହେଲା put x plus 1 by x equals to t or x minus 1 by x equals to t depending upon the situation. Okay, right. ଆଚ୍ଛା, ତାପରେ the integral reduces to any of the form learned in previous classes କିମ୍ବା learned previously। ମାନେ ଏଇଟା କରିସାରିଲା ପରେ ସେଇ ଇଣ୍ଟିଗ୍ରେସନଟା ମୁଁ ତମକୁ ଯେତିକି ଫର୍ମୁଲା ଆଜି ବି ସମେରିରେ ଡକେଇଲି, ସେଇ ଫର୍ମୁଲା ଭିତରୁ ଯେକୌଣସି ଗୋଟେ ଫର୍ମୁଲାକୁ ଏଇ ଇଣ୍ଟିଗ୍ରେସନଟା ଧରି ପକେଇବ। ଆଉ ସେଇ ଫର୍ମୁଲାକୁ ଧରି ସାରିଲା ପରେ କ'ଣ କରିବାର ଅଛି ଆମେ ସମସ୍ତେ ଜାଣିଛେ। ଆମେ ଖାଲି ତାକୁ ପୁଟ୍ କରିଦେବା ଆଉ ଆମର ଆନ୍ସରଟା ବାହାରି ଆସିବ। ଏଇ ଷ୍ଟେପ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଛୁଆମାନେ, କାହିଁକି ଏମାନେ ହେଉଛନ୍ତି ସ୍ପେଶାଲ ଇଣ୍ଟିଗ୍ରାଲ, ତ ତାଙ୍କର ସଲ୍ୟୁସନଟା ବି ସ୍ପେଶାଲ ଧ୍ୟାନ ଦେବା ପାଇଁ ପଡ଼ିବ। ମନେକର ଯେତେବେଳେ ଚିଫ ମିନିଷ୍ଟର ଆସନ୍ତି, ତ ସମସ୍ତେ ତାଙ୍କ ଖାଇବା ପିଇବା ଇଏ ସବୁ ପାଇଁ ସ୍ପେଶାଲ, କାହିଁକି ସେମାନେ ଭିଆଇପି। ସେମିତି ଏମାନେ ବି ହେଲେ ଭିଆଇପି। ଏମାନଙ୍କର ସଲ୍ୟୁସନ କରିଲା ବେଳକୁ ଆମକୁ ତାଙ୍କର ହିଁ ମନକୁ ରଖିକି ତାଙ୍କର ସଲ୍ୟୁସନଟା କରିବା ପାଇଁ ପଡ଼ିବ। ତ ଏଇଭଳିଆ କରିକି ଆମେ ଏଇ ସଲ୍ୟୁସନ ଗୁଡ଼ିକ କରିବା।
ସେ ସଲ୍ୟୁସନ୍ ଗୁଡ଼ିକ କରିବା, ରାଇଟ୍? ତ let us take an example. ଆଉ ଏଇ ଏକ୍ଜାମ୍ପଲକୁ ଆମେ ଏଇ ଷ୍ଟେପ୍ ଅନୁସାରେ କରି କରିକା ଚାଲିବା, ତାହେଲେ ତମେ ଆହୁରି କ୍ଲିଅର ହେଇଯିବ ସେ କଥାଟା। ଓକେ, ଆଚ୍ଛା ଛୁଆମାନେ, ଗୋଟେ କ୍ୱେଶ୍ଚନ୍ ଫାଷ୍ଟ ଆମେ ନେବା। ମନେକର ମୋ ପାଖରେ ଆସିଲା ଏମିତି। ମନେକର ଛୁଆମାନେ, ମୋ ପାଖରେ ଅଛି integration of x square plus 1 divided by x to the power 4 plus 1 into dx। ତାହେଲେ ଆମକୁ ଅଲରେଡି ଫଟୋ ଦେଖେଇ ଦିଆ ହେଇଥିଲା କି ଏଇ ଲୋକକୁ ଯେତେବେଳେ ଦେଖିବୁ, ଭାବିବୁ ଯେ ଏଇଟା ହେଉଛି ସେଇ ସ୍ପେଶାଲ ଇଣ୍ଟିଗ୍ରାଲ କହିକି। ମୁଁ ଆଗରୁ ସମସ୍ତଙ୍କର, ତାଙ୍କ ପରିବାରରେ ଯେତିକି ଲୋକ ଅଛନ୍ତି, ସମସ୍ତଙ୍କର ଚିତ୍ର ତମକୁ ଦେଖେଇ ଦେଇଥିଲି। କ'ଣ ଦେଖେଇଥିଲି ଚିତ୍ରରେ? ତାଙ୍କୁ ଚିହ୍ନିବା କେମିତି ଆମେ କି x to the power 4 ଥିବ, x ର ପାୱାରଟା 2 ଦ୍ୱାରା କମି କମିକା ଯାଉଥିବ, ଆଉ ତାପରେ ଲାଷ୍ଟକୁ କେତେ ଥିବ? 1 ଥିବ। ତ ଏଇ କ୍ୱେଶ୍ଚନକୁ ଦେଖିକି ମୋ ମାଇଣ୍ଡରେ ଷ୍ଟ୍ରାଇକ୍ କରିଗଲା, ଓହୋ, ଏଇଟା ତ ହେଉଛି ସେଇ ସ୍ପେଶାଲ ଇଣ୍ଟିଗ୍ରାଲ। ତ ଯଦି ସେ ଏଇଟା ସ୍ପେଶାଲ ଇଣ୍ଟିଗ୍ରାଲ ହେଲା, ତ ତାକୁ ମୁଁ ସିଷ୍ଟମେଟିକାଲି ସଲ୍ଭ କରିବି। ଫାଷ୍ଟ ଷ୍ଟେପଟା ସମସ୍ତେ ଦେଖ କ'ଣ ଥିଲା, କ'ଣ ଶିଖେଇଥିଲି? ତ ଫାଷ୍ଟ ଷ୍ଟେପରେ ମୁଁ ତମକୁ ଶିଖେଇଥିଲି ଯେ divide the numerator and the denominator by x square। ତ ଆମେ ଏଠି କ'ଣ କରିବା? Dividing the numerator and denominator by x square। ତ କେତେ ହେଇଯିବ ଛୁଆମାନେ? Integration of x square plus 1 divided by x square by x to the power 4 plus 1 divided by x square into dx, okay, is equal to କେତେ ହେଇଯିବ? X square by x square plus 1 divided by x square whole divided by x to the power 4 by x square plus 1 divided by x square whole into dx। କେତେ ହେଲା? ଏଇଠି x square x square କଟିଗଲା, ଏଠି ବି x square x square କଟିଗଲା। ତ ମୋ ପାଖରେ କେତେ ବଞ୍ଚିଲା ଛୁଆମାନେ? ତ ମୋ ପାଖରେ ବଞ୍ଚିଲା, କେତେ ବଞ୍ଚିଲା? ଏଇଟା ମିଟେଇ ଦଉଛି। ମୋ ପାଖରେ ବଞ୍ଚିଲା ଛୁଆମାନେ integration of 1 plus 1 by x square whole divided by x square plus 1 by x square ବଞ୍ଚିଲା। ଧ୍ୟାନ ଦେଇକି ଦେଖ, ମୋ ପାଖରେ କେତେ ବଞ୍ଚିଲା? 1 plus 1 by x square by x square plus 1 by x square। ତ ମୋର ଫାଷ୍ଟ ଷ୍ଟେପଟା ମୁଁ ସାରିଦେଲି। ଫାଷ୍ଟ ଷ୍ଟେପରେ ମୋତେ କ'ଣ କରିବାର ଥିଲା? ଫାଷ୍ଟ ଷ୍ଟେପରେ ମୋତେ ନ୍ୟୁମରେଟରକୁ ଆଉ ଡିନୋମିନେଟରକୁ ଏକ୍ସ ସ୍କୋୟାର ଦ୍ୱାରା ଡିଭାଇଡ କରିବାର ଥିଲା। ତ ମୁଁ ଏକ୍ସ ସ୍କୋୟାର ଦ୍ୱାରା ଡିଭାଇଡ କରିକି ଏତିକି ବାଟ ପର୍ଯ୍ୟନ୍ତ ମୁଁ ପହଞ୍ଚିଲି। ଓକେ, ଆଚ୍ଛା, ତାପରେ ନେକ୍ସଟ ଷ୍ଟେପଟା କ'ଣ କହୁଛି ଛୁଆମାନେ? ନେକ୍ସଟ ଷ୍ଟେପ କହୁଛି ଯେ ଡିନୋମିନେଟରକୁ ତମେ ଲେଖିବ x plus 1 by x ର ହୋଲ ସ୍କୋୟାର କିମ୍ବା x minus 1 by x ର ହୋଲ ସ୍କୋୟାର ଫର୍ମରେ ତମେ ଲେଖିବ କହିକି। ଓକେ, ତ ଆମେ ଜାଣିବା କେମିତି ଯେ x plus 1 by x square କରିବାର ଅଛି ନା x minus 1 by x square କରିବାର ଅଛି, ସେଟା ଆମେ କେମିତି ଜାଣିବା? ଓକେ, ସେଟା ତ ହେଲା ସେପାରେଟ କଥା। ତ ଏବେ ଦେଖ ଛୁଆମାନେ, ଏଇ ଜିନିଷଟା ଗୋଟେ ବହୁତ ସୁନ୍ଦର ଜିନିଷଟେ। ଏଇ ଜିନିଷଟା x square plus 1 by x square, ଦେଖ, x square plus 1 by x square। ଏଇଟା ମୁଁ ଥରେ ବୁଝେଇ ଦଉଛି, ଏଇଟା ସବୁବେଳେ ଆମେ ଡାଇରେକ୍ଟ ପକେଇବା। ତ ଏଇଟା ଦେଖ, x ର ସ୍କୋୟାର ପ୍ଲସ୍ 1 ବାଇ x ର ସ୍କୋୟାର ମୋ ପାଖରେ ଅଛି କି ନାହିଁ ଛୁଆମାନେ? ତ ମୋ ପାଖରେ ଅଛି a square plus b square। A square plus b square ହେଲେ ମୁଁ ତାକୁ କେତେ ଲେଖି ଦେଇପାରିବି? A plus b ର whole square minus 2ab। ଆରେ, କିନ୍ତୁ 2ab ହେଲେ ତ ଏମାନେ କଟି ଯାଉଛନ୍ତି। 2ab ହେଲେ ଏମାନେ କ'ଣ ହେଇଯାଉଛନ୍ତି?
କଟି ଯାଉଛନ୍ତି। ତାହେଲେ ମୋ ପାଖରେ ଗୋଟେ ସୁଯୋଗ ମିଳିଗଲା ଛୁଆମାନେ। କ'ଣ? X square plus 1 by x square କୁ ଯଦି ମୁଁ x plus 1 by x ର ହୋଲ୍ ସ୍କୋୟାର କରିବା ପାଇଁ ଚାହିଁବି, ତାହେଲେ ସେଇଠି ସିମ୍ପଲି କ'ଣ କରିଦେବି? X plus 1 by x ର ହୋଲ୍ ସ୍କୋୟାର ମାଇନସ୍ କେତେ କରିଦେବି? ଏଇଠି 2 କରିଦେବି। କିନ୍ତୁ ଯଦି ମୁଁ x square plus 1 by x square କୁ x minus 1 by x ର ହୋଲ୍ ସ୍କୋୟାର କରିବା ପାଇଁ ଚାହିଁବି, ତ କେମିତି କରିଦେବି? X minus 1 by x ର ହୋଲ୍ ସ୍କୋୟାର ପ୍ଲସ୍ 2 ହେଇଯିବ। କାହିଁକି? ମୁଁ ସିମ୍ପଲ ଫର୍ମୁଲାଟେ ୟୁଜ୍ କଲି, a square plus b square is equal to a plus b ର ହୋଲ୍ ସ୍କୋୟାର ମାଇନସ୍ 2ab ଆଉ a minus b ର whole square plus 2ab। Okay, ତ ଇଜିଲି ମତେ ମିଳିଗଲା। ଦେଖ, x square plus 1 by x square କୁ x plus 1 by x ର ହୋଲ୍ ସ୍କୋୟାର ମାଇନସ୍ 2, ନହେଲେ x minus 1 by x square ର ହୋଲ୍ ସ୍କୋୟାର ପ୍ଲସ୍ କେତେ? 2 କହିକି ମୁଁ ଲେଖିଦେଇ ପାରିବି। ଓକେ, ଆଚ୍ଛା, ତ ଏବେ ଆ ଭିତରୁ କୋଉଟା କରିବା? ଏଇ ଫର୍ମକୁ ଆଣିବା ନା ଏଇ ଫର୍ମକୁ ଆଣିବା? ଜାଣିବା କେମିତି? କାହିଁକି ମୋ ପାଖରେ ତ ଅଛି x square plus 1 by x square। ତ ମୁଁ ଜାଣିବି କେମିତି ଯେ ତାକୁ x plus 1 by x ଫର୍ମକୁ ଆଣିବି କି x minus 1 by x ଫର୍ମକୁ ଆଣିବି ବୋଲି? ଓକେ, ତ କେମିତି ଜାଣିବି? ଇଏ ମୋତେ ସାହାଯ୍ୟ କରିବ, ଏଇ ଉପରଟା ଦେଖ, ମାର୍କ କର। ଆଉ ଗୋଟେ କଥା, x plus 1 by x ର ଡେରିଭେଟିଭ କେତେ ହେବ ଛୁଆମାନେ? 1 minus 1 by x square। କିନ୍ତୁ x minus 1 by x ର ଡେରିଭେଟିଭ କେତେ ହେବ? ତ 1 plus 1 by x square ହେଇଯିବ। ଏବେ ମୁଁ ଦେଖୁଛି ଯେ dx ର ସହିତ କିଏ ଗୁଣନ ଅଛି? ତ ଆନ୍ସର ହେଲା 1 plus 1 by x square ଗୁଣନ ଅଛି ଏଇ କ୍ୱେଶ୍ଚନରେ, ରାଇଟ୍? ଏଇଟା କାହାର ଡେରିଭେଟିଭ? ତ ଆନ୍ସର ହେଲା x minus 1 by x ର ଡେରିଭେଟିଭ ହେଲା ଏଇଟା। ତ ମୁଁ ଏଇଟାକୁ କେମିତି ଭାଙ୍ଗିବି? ତ yes, you are right, x minus 1 by x ଫର୍ମରେ ମୁଁ ଏଇଟାକୁ ଭାଙ୍ଗିବି। ତ ନେକ୍ସଟ ଷ୍ଟେପ୍ କେତେ ହେଇଯିବ? ଏଠି ଯଦି ମାଇନସ୍ ଥାନ୍ତା, ମୁଁ ତାକୁ x plus 1 by x ଫର୍ମରେ ମୁଁ ଭାଙ୍ଗିବି। ତ ଇଣ୍ଟିଗ୍ରେସନ ଅଫ୍ ଏଇଟା କେତେ ହେଇଯିବ? 1 plus 1 divided by x square ଅଛି, whole divided by x minus 1 by x ର whole square plus 2 into କେତେ ହେଇଗଲା ଛୁଆମାନେ? Dx ହେଇଗଲା। ବୁଝିପାରିଲ ମୋର ଷ୍ଟେପ୍ 2ଟା ମୁଁ କେମିତି କଲି? ଡିନୋମିନେଟରରେ ଯାହା ବି ଆସିଲା, ସେ କ'ଣ କହିଥିଲା ଷ୍ଟେପ୍ 2ରେ? ତାକୁ x plus 1 by x ର ହୋଲ୍ ସ୍କୋୟାର ପ୍ଲସ୍ କନଷ୍ଟାଣ୍ଟ ର ସ୍କୋୟାର, ନହେଲେ x minus 1 by 2 ର, ସରି, x minus 1 by 2 ର ହୋଲ୍ ସ୍କୋୟାର ପ୍ଲସ୍ କନଷ୍ଟାଣ୍ଟ ର ସ୍କୋୟାର କରିଥିବ ତମେ। ଓକେ, ତ ମୁଁ ଏଇଟାକୁ କରିଦେଲି। କରିଦେଲା ପରେ ଏକଦମ ସିମ୍ପଲ, କ'ଣ କରିବା? Let x minus 1 by x ଟାକୁ ନେଇଯିବା z। ତାହେଲେ 1 plus 1 by x square into dx will be equal to କେତେ ଛୁଆମାନେ? Dz। ତ ଏତିକି ଦେଇଦେବା, ତା ବଦଲାରେ ଆଣି ଆସିବା dz, ଆଉ ମୋ ପାଖରେ ଆସିଯିବ ତାହେଲେ ଇଣ୍ଟିଗ୍ରେସନଟା କେତେ ଛୁଆମାନେ? ମୋ ପାଖରେ ଆସିଯିବ ଏଟା ଆସିଯିବ integration of dz divided by z square plus root 2 ର whole square। Sorry, ଏ ଡଷ୍ଟ ଗୁଡ଼ାକ ପଶି ଯାଉଛି। Z square plus root 2 ର କେତେ? Whole square। ତାହେଲେ ଛୁଆମାନେ, ଏଇଟା ଆମର କୋଉ ଫର୍ମକୁ ପଳେଇ ଆସିଲା? ତ 1 by x square plus a square ଫର୍ମକୁ ଏଇଟା ପଳେଇ ଆସିଲା। ତ ଏହାର ଆନ୍ସର କେତେ ହେବ? 1 by a tan inverse z by a plus c। Z ଜାଗାରେ z ର ଭ୍ୟାଲୁ ପକେଇଦେବା, 1 by root 2 tan inverse କେତେ ହେବ? X minus 1 by x divided by root 2 plus କେତେ ଆସିଗଲା ଛୁଆମାନେ? C ଆସିଗଲା। This is the answer.
ମୁଁ ଯେ ଏଇ ପ୍ରୋବ୍ଲେମଟା କଲି ଛୁଆମାନେ, ତମେମାନେ ଗୋଟେ ଜିନିଷ ପୁରା କ୍ଲିଅରଲି ଜାଣିବା କଥା ଯେ ଆମେ ଅଲ୍ଟିମେଟଲି ଯେକୌଣସି ଇଣ୍ଟିଗ୍ରେସନ ବି କରୁ, ଫାଇନାଲି ସରିଲା ବେଳକୁ ଆମର ସେଇ ଛଅଟା ନା ସାତଟା ନା ଆଠଟା ଫର୍ମୁଲା ଯେଉଁମାନେ ଅଛନ୍ତି, ତାଙ୍କ ସାହାଯ୍ୟରେ ହିଁ ଆମକୁ କରିବା ପାଇଁ ପଡ଼ିବ ସେଇ ଇଣ୍ଟିଗ୍ରେସନଟା। ଓକେ, ତ ଆମର ଏଇ ସବୁ କରୁ କରୁକା ଆମେ ସେଇ ଆନ୍ସରକୁ ହିଁ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଏଇଠି ଦେଖ, ଯେମିତି ଆମେ ଯାହା ଇଏ କରିକି କରୁଥିଲେ, ସେ ଗୋଟେ ଏଇ ଫର୍ମକୁ ଆସିଗଲା। ଏଇଟା ସେ ଛଅଟା ନା ସାତଟା ଫର୍ମୁଲା ଭିତରେ ଅଛି ଯୋଉଟା କି ମୁଁ କହିଥିଲି। Okay, so this is the case. ଆଉ ଗୋଟେ କ୍ୱେଶ୍ଚନ କରିବା ଚାଲ, ସେମ୍ ପ୍ରକାରର ଲଜିକ ରଖିକି, ତ ତମେ ଆଉ ଟିକେ କ୍ଲିୟର ହେଇଯିବ। ଓକେ, ତାହେଲେ next question is integration of, ମନେକର integration of x square minus 1 whole divided by x to the power 4 plus x square plus 1, x to the power 4 plus x square plus 1 into dx. ପୁଣି ଆଉ ଥରେ ତମେ ଦେଖିଲ ଯେ ଆରେ, ଏଇଟା ତ ସେ ସ୍ପେଶାଲ ଇଣ୍ଟିଗ୍ରାଲର ପରିବାରର ଜଣେ ଆସିଗଲା। କେମିତି ଜାଣିଲ? ତଳେ ଅଛି x to the power of 4, ତାପରେ x square, x ର ପାୱାରଟା 2 2 ଦ୍ୱାରା କମି କମିକା ଯାଉଛି। ଓକେ, ତାହେଲେ କେତେ ହେଇଯିବ ଛୁଆମାନେ? ଏଠି ଫାଷ୍ଟ ଆମେ କ'ଣ କରିବା? Dividing the numerator and denominator by x square. ସବୁବେଳେ ସେଇ ଗୋଟେ ଜିନିଷ ହିଁ କରିବା ପାଇଁ ପଡ଼ିବ, ଯଦି ତମେ ଚିହ୍ନି ପାରିଲ କି ଏଇଟା ହେଉଛି ଏଇ ପ୍ରକାରର ଇଣ୍ଟିଗ୍ରେସନ କହିକି। ଓକେ, ତ ଆମେ କ'ଣ କରିବା ଛୁଆମାନେ? ଏଇଟା ହେଇଗଲେ ମୁଁ ଟିକେ ଡାଇରେକ୍ଟ ମାରୁଛି, ତ ଏଇଟା 1 minus 1 by x square ହେଇଯିବ। ଏଇଟା 1 minus 1 by x square. ତଳେ କେତେ ହେବ ନା x square plus 1 plus 1 by x square into dx। ହେଲା ନା ହେଲାନି? ତାପରେ ଦେଖ, ଏଇ ଜିନିଷଟାକୁ ମୁଁ ଥାର୍ଡ ଷ୍ଟେପରେ କ'ଣ ଲେଖିପାରିବି ଛୁଆମାନେ? ଏଇଟାକୁ ମୁଁ ଲେଖିପାରିବି integration of 1 minus 1 by x square whole divided by x square plus 1 by x square plus 1। ଏମିତି ଲେଖିପାରିବି କି ନାହିଁ ଛୁଆମାନେ? ସମସ୍ତେ ଦେଖିଦିଅ, ଲେଖିପାରିବି। ଏବେ ମତେ କ୍ୱେଶ୍ଚନ କ'ଣ କହୁଥିଲା, ସରି, ଷ୍ଟେପ୍ କ'ଣ କହୁଥିଲା? ସେ କହୁଥିଲା ଯେ x square plus 1 by x square କୁ ଆଇଦର ତମେ x plus 1 by x ର ହୋଲ୍ ସ୍କୋୟାର କରିବ, ନହେଲେ x minus 1 by x ର ହୋଲ୍ ସ୍କୋୟାର କରିବ। ତ ତମେ ଜାଣିବ କେମିତି ଯେ ମତେ କ'ଣଟା କରିବାର ଅଛି? ତ ଉପରେ ଦେଖିବ, ଉପରେ କିଏ ଅଛି? ଉପରେ 1 minus 1 by x square ଅଛି। 1 minus 1 by x square ଟା କାହାର ଡେରିଭେଟିଭ? ତ ଆନ୍ସର ହେଲା x plus 1 by x ର ଡେରିଭେଟିଭ। ତାହେଲେ ମୁଁ କେତେ ପାଇବି ଛୁଆମାନେ? ଦେଖ, ମୁଁ ପାଇବି integration of 1 minus 1 by x square whole divided by x plus 1 by x ର whole square minus 2 plus 1 into dx। ମାନେ a square plus b square କୁ ମୁଁ ଲେଖିଦେଲି a plus b ର whole square minus 2ab, ଆଉ ପ୍ଲସ୍ 1 ଅଲରେଡି ମୋ ପାଖରେ ଥିଲା। ଓକେ, ତାପରେ କ'ଣ ହେବ? ସମସ୍ତେ ଜାଣିଛ, let x plus 1 by x ଟାକୁ ଧରିଦେବା z। ତ 1 minus 1 by x square into, ଏଇଟା ଆମେ ଜାଣିଥିଲେ ହେବ କହିକି ସେଥିପାଇଁ ଆମେ ଏମିତି କଲେ। ତ dx is equal to dz। ଏଇ ଜିନିଷଟାକୁ ଦେଇଦେବା, ତା ବଦଳାରେ ଆଣି ଆସିବା dz, ଆଉ ଏଠି z ପକେଇଦେବା।
ମାଇନସ୍ 2 ପ୍ଲସ୍ 1ଟା ହେଇଯିବ ମାଇନସ୍ 1। ତାହେଲେ ଟୋଟାଲ ମୋର ଇଣ୍ଟିଗ୍ରେସନଟା ପୁଣି ଗୋଟେ ଫର୍ମୁଲାକୁ ପଳେଇ ଆସିଲା, ସେଇ ଛଅଟା ନା ସାତଟା ଫର୍ମୁଲାକୁ ପଳେଇ ଆସିଲା ଯାହାର ଲିଷ୍ଟ ମୁଁ ଆଜି ତମକୁ ଦେଇଥିଲି। ତ ଏଇଟା କେତେ ହେଇଯିବ? 1 by z square minus 1ର square into dz। ତ ଏଇଟା ହେଇଯିବ କେତେ ଛୁଆମାନେ? 1 by 2 log z minus 1 by z plus 1 plus c। ତାପରେ କେତେ ହେଇଯିବ? 1 by 2 log z ବଦଲାରେ ଥିଲା x plus 1 by x minus 1 by x plus 1 by x plus 1 plus c। ତ ତମେ ଚାହିଁଲେ ଏଇଠି LCM ନେଇଯାଇପାରିବ। LCM ନେଇଗଲେ ଏଟା ହେଇଯିବ 1 by 2 log କେତେ ହେବ? X square minus x plus 1 divided by x square plus x plus 1 plus କେତେ ଛୁଆମାନେ? C ହେଇଯିବ। ବୁଝି ହେଲା ନା ନାଇଁ ଛୁଆମାନେ ଏଇ ଜିନିଷଟା? ଆମେ ଦେଖ, ଫାଷ୍ଟ ଆମେ ଜାଣି ପକଉଛେ ଯେ ଏଇଟା ହେଲା ଗୋଟେ ସ୍ପେଶାଲ ଇଣ୍ଟିଗ୍ରାଲ। ତାପରେ ଆମେ ଏଇ ସ୍ପେଶାଲ ଇଣ୍ଟିଗ୍ରାଲ ପାଇଁ ଆମେ ଆମର ଯେମିତି କରିବା କଥା, ତାର ଷ୍ଟେପ୍ ଯୋଉ ଅଛି, ତାର ଯୋଉ ନିୟମ କାନୁନ ଅଛି, ତାର ଯେ ରୁଲ ଅଛି, ସେଇ ରୁଲ ଗୁଡ଼ିକ ଆମେ ପକେଇ ପକେଇକା ଚାଲୁଛେ। ଓକେ, ଆଉ ଗୋଟେ କ୍ୱେଶ୍ଚନ ଦେଖିବା। ଦେଖ, ଆଉ ଗୋଟେ କ୍ୱେଶ୍ଚନ ହେଲା integration of 1 divided by, this is an important question. ଏଇ କ୍ୱେଶ୍ଚନଟା ବି ତମର ଇଏରେ ଦିଆ ହେଇଛି ବୋଧେ, ବହିର ଏକ୍ସାମ୍ପଲ ହିସାବରେ ଦିଆ ହେଇଛି। ମୁଁ ଏଟା ଅଲଗା ବହିରୁ କଲେକ୍ସନ କରିଛି, but it is an important question. Okay, କ'ଣ ଅଛି? 1 divided by x to the power 4 plus 1 into dx. Very important. ତମେ ଡିନୋମିନେଟରକୁ ଦେଖିକି ଜାଣିଗଲ ଯେ ଏଇଟା ହେଉଛି ଗୋଟେ ମୋର କ'ଣ ସ୍ପେଶାଲ ଇଣ୍ଟିଗ୍ରାଲ ବୋଲି। ତ ଯଦି ତମେ ଡିନୋମିନେଟରକୁ ଦେଖିକି ଜାଣି ଯାଇଛ ଯେ ଏଇଟା ସ୍ପେଶାଲ ଇଣ୍ଟିଗ୍ରାଲ ଅଛି ବୋଲି, ତାହେଲେ ଆମକୁ ଆମର ସେଇ ନିୟମକୁ ପକେଇକି ଏଟାକୁ ସଲ୍ଭ କରିବାକୁ ପଡ଼ିବ। ଓକେ, ତ ଆମେ କ'ଣ କରିବା ଛୁଆମାନେ? Dividing the numerator and denominator by x square. କେତେ ହେବ? Integration of 1 by x square divided by x square plus 1 by x square ହେଇଗଲା। ଓକେ, ଏବେ ଆସିବ ମଜା। ଦେଖ, ତମେ କହୁଥିଲ, ସାର୍ ଆପଣ ତ ଶିଖଉଥିଲେ କି ଆକୁ x plus 1 by x କରିବାର ଅଛି କି x minus 1 by x କରିବାର ଅଛି, ସେଇଟା ଆମେ ନ୍ୟୁମରେଟରକୁ ଦେଖିକି କରିବା। ନ୍ୟୁମରେଟରରେ ଯଦି 1 minus 1 by x square ଥାନ୍ତା କିମ୍ବା 1 plus 1 by x square ଥାନ୍ତା, ତାହେଲେ ଆମେ ସେ ଅନୁସାରେ ଦେଖିକି କରିଥାନ୍ତେ। କିନ୍ତୁ ନ୍ୟୁମରେଟରରେ ତ ଆ ଭଳିଆ ଏଇଟାକୁ କରିଲା ଭଳିଆ କିଛି ବି ସେମିତି ନାହିଁ। ତାହେଲେ କ'ଣ କରିବା ଏଇ ଜାଗାରେ? ଓକେ, ତ ଆମେ କ'ଣ କରିବା ଦେଖ ଛୁଆମାନେ, ଆମେ କ'ଣ କରିବା କି ଗୋଟେ 2ଟେ ମଲ୍ଟିପ୍ଲାଇ କରିଦେବା ଆଉ ଗୋଟେ 2ଟେ ଡିଭାଇଡ କରିଦେବା। ଦେଖ, ଏଇଠି କ'ଣ କରିବା? ନେକ୍ସଟ ଷ୍ଟେପରେ 1 by 2 integration of 2 by x square divided by x square plus 1 by x square into dx. Okay, ହେଲା। ନେକ୍ସଟ ଛୁଆମାନେ ଦେଖ, ଆମେ କ'ଣ କରିବା? ଏଇ ଯୋଉ 2 ବାଇ ଏକ୍ସ ସ୍କୋୟାର ଅଛି, ଏଟା ଧ୍ୟାନ ଦେଇକି ଦେଖ, ଏଟା ଗୋଟେ ହିଁ ବାଟରେ ହେଇପାରିବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଇ ଯୋଉ 2 ବାଇ ଏକ୍ସ ସ୍କୋୟାର ଅଛି, ଏଇଟାକୁ କେମିତି କରିବା ଦେଖ। 1 ବାଇ 2 ତା ବାଟରେ ରହିଲା, ଏଇଟାକୁ ଲେଖିଦେବା 1 by x square plus 1 by x square divided by x square plus 1 by x square into dx। ପୁରା ଷ୍ଟେପଟାକୁ ଭଲସେ ଆନାଲିସିସ୍ କର। 1 ବାଇ x square କାହିଁକି ଆସିଲା? କାହିଁକି ଆମେ ନ୍ୟୁମରେଟର ଆଉ ଡିନୋମିନେଟରକୁ ଡିଭାଇଡ କରିଦେଲେ x square ଦ୍ୱାରା। ତ 1 ବାଇ x square ଆସିଲା, divided by x square plus 1 by x square ଆସିଲା। ଓକେ, ଏକ୍ସକ୍ୟୁଜ ମି, ୟେସ୍, ଆସିଲା। ତାପରେ ଆମେ କ'ଣ କଲେ? 2 ଗୋଟେ ମଲ୍ଟିପ୍ଲାଏ କଲେ, 2 ଗୋଟେ ଡିଭାଇଡ କରିଦେଲେ। ତ ଏଇଟା 2 ବାଇ x square ଆସିଗଲା। 2 ବାଇ x square କୁ ମୁଁ କ'ଣ କରିଦେଲି? 1 by x square plus 1 by x square କରିଦେଲି ମୁଁ ଏଟାକୁ। ହେବ କି ନାହିଁ? ହେବ। ତାପରେ ଦେଖ କ'ଣ କରାଯିବ। ତାପରେ ଆସିଲା ଛୁଆମାନେ ଆମର 1 by 2 integration of, ଏଇଟାକୁ ଦେଖ, ଆମେ ଏମିତି କରିବା, ଧ୍ୟାନ ଦେଇକି ଦେଖ, 1 plus 1 by x square minus 1 minus 1 by x square whole divided by x square plus 1 by x square into dx। ଲେଖି ହେବ କି ନାହିଁ ଦେଖ। ମୋ ପାଖରେ କ'ଣ ଥିଲା? 1 by x square plus 1 by x square ଥିଲା। ଏଇଠି ଯଦି ବ୍ରାକେଟକୁ ଖୋଲିଦେଲେ 1 1 କଟିଯିବ, ମୋ ପାଖରେ ବଞ୍ଚିବ କେତେ? 1 by x square plus 1 by x square ବଞ୍ଚିବ ନା ନାହିଁ? ହଁ, ତ ଏଇ ଟେକ୍ନିକ୍ ଗୁଡ଼ାକ ମୁଁ ତମକୁ ଶିଖେଇବା ପାଇଁ ଚାହୁଁଥିଲି, କିଛି ପ୍ଲସ୍, କିଛି ମାଇନସ୍, କିଛି ଏମିତି କରିକି। ତ ଏଇଟା ଏମିତି ହେବ। ତାପରେ କ'ଣ ହେବ? ଏଇଟାକୁ ମୁଁ ଦୁଇଟା ଇଣ୍ଟିଗ୍ରେସନରେ ଭାଗ କରିବି। 1 by 2 integral of 1 plus 1 by x square whole divided by x square plus 1 by x square into dx minus 1 by 2 1 minus 1 by x square divided by x square plus 1 by x square into dx। ବୁଝିହେଲା ନା ନାଇଁ ଛୁଆମାନେ? ଏଇଟାକୁ ମୁଁ ଦୁଇଟା ଇଣ୍ଟିଗ୍ରେସନ ଭାଗରେ ଭାଗ କରିଦେଲି। ଆଉ ଏବେ ମୁଁ କ୍ଲିୟରଲି ଜାଣିପାରିବି ଯେ ମୋତେ କ'ଣ ନେବାର ଅଛି କହିକି। ଏଇଠି ପ୍ଲସ୍ ଅଛି ମାନେ ଏଇଟା ହେବ x minus 1 by x ର ହୋଲ୍ ସ୍କୋୟାର। ଏଇଟା ମାଇନସ୍ ଅଛି ମାନେ ଏଇଟା ହେବ x plus 1 by x ର ହୋଲ୍ ସ୍କୋୟାର ହେବ। ତ ନେକ୍ସଟ ଷ୍ଟେପ୍ରେ କେତେ ହେଇଯିବ ଛୁଆମାନେ? ନେକ୍ସଟ ଷ୍ଟେପ୍ରେ ମୋ ପାଖରେ ଆସିଲା 1 by 2 integration of x, sorry, 1 plus 1 by x square divided by x minus 1 by x ର whole square plus 2 into dx minus 1 by 2 integration of 1 plus 1 by x square whole, sorry, ଏଟା ହେବ 1 minus 1 by x square, ଏଟା ହେଇଯିବ x plus 1 by x square ର whole square minus 2 into କେତେ ହେଇଯିବ ଛୁଆମାନେ? Dx ହେଇଯିବ। ସେଇ ଜିନିଷଟାକୁ ଦେଖ, ସେଇ ଜିନିଷଟାକୁ ମୁଁ ବାରମ୍ବାର, ଆଜି ତିନିଟା ପ୍ରୋବ୍ଲେମ ହେଲାଣି ମୁଁ ସେଇ ଜିନିଷଟା କରୁଛି। କାହିଁକି? ସେଇ ଜିନିଷ ଅପେକ୍ଷା ଆଉ ମୋ ପାଖରେ କିଛି ବି ବାଟ ନାହିଁ ଏଟାକୁ ସଲ୍ଭ କରିବା ପାଇଁ। ସେଥିପାଇଁ ଆର ନାଁ ହେଲା ସ୍ପେଶାଲ ଇଣ୍ଟିଗ୍ରାଲ୍ସ। ଓକେ, ତ ଛୁଆମାନେ କ'ଣ କରିବା? ଏଇ ଇଣ୍ଟିଗ୍ରେସନକୁ ନେଇଯିବା I1, ଏଇ ଇଣ୍ଟିଗ୍ରେସନକୁ ନେଇଯିବା I2। I1 ର ଭ୍ୟାଲ୍ୟୁ ଅଲଗା ବାହାର କରିବା, I2 ର ଭ୍ୟାଲ୍ୟୁ ଅଲଗା ବାହାର କରିବା, ତାପରେ ଆଣିକି ଆଙ୍କ ଦେହରେ ପକେଇଦବା। ଓକେ, ତାହେଲେ କ'ଣ ହବ ଦେଖ। ମୋ ପାଖରେ ଆସିଲା I1 I ୱାନ୍ଟା କେତେ ଥିଲା? Half into integration of 1 plus 1 by x square into dx divided by x minus 1 by x ର whole square plus root 2 ର ହୋଲ୍ ସ୍କୋୟାର। ଏଠି ମୁଁ x minus 1 by x ଟାକୁ z ପକେଇବି। X minus 1 by x କୁ z ନେଲେ 1 plus 1 by x square dx ଟା ହେଇଯିବ ଛୁଆମାନେ କେତେ? Dz ହେଇଯିବ। ତ ମୋର I1 ଟା କେତେ ହେଇଯିବ? I1 ଟା ହେଇଯିବ half integration of dz divided by z square plus root 2 ର ସ୍କୋୟାର, ଯୋଉଟା କି ହେଇଯିବ half into 1 by root 2 tan inverse z by root 2 plus c। ତ ଏଇଟା ହେଇଯିବ 1 by 2 root 2 tan inverse x minus 1 by x divided by root 2 plus c। ଏଇଟା କାହାର ଭ୍ୟାଲ୍ୟୁ ହେଲା ଛୁଆମାନେ? କାହାର ଭ୍ୟାଲ୍ୟୁ ମୁଁ ବାହାର କଲି? I1 ର ଭ୍ୟାଲ୍ୟୁ ବାହାର କଲି। ସେମିତି I2 କଲା ବେଳକୁ x plus 1 by x ଟାକୁ t ଧରିଦବ। ତ 1 minus 1 by x square dx ଟା ହେଇଯିବ ଛୁଆମାନେ କେତେ? Dt ହେଇଯିବ। ଯଦି dt ହେଇଗଲା କେତେ ହେଇଯିବ? Minus 1 by 2 integral of dt divided by t square minus root 2 ର ସ୍କୋୟାର ହେଇଗଲା ଏଇଟା। T square minus root 2 ର ସ୍କୋୟାର ହେଇଗଲେ ଆର ଫର୍ମୁଲା ହେବ ମାଇନସ୍ 1 ବାଇ 2। ଆଚ୍ଛା, ମାଇନସ୍ କରିବା ଦରକାର ନାହିଁ, କାହିଁକି ଅଲ୍ଟିମେଟଲି ଲାଷ୍ଟକୁ ଆମକୁ ଏଇଠି ମାଇନସ୍ କରିବାର ଅଛି। ତ 1 ବାଇ 2, ଆଉ ଏଇଟା ହେଇଯିବ 1 by 2 root 2 log t minus root 2 by t plus root 2 plus c। ସେଇଠି ପୁଣି ଟି ବଦଲାରେ ଆମକୁ କେତେ ପକେଇବା ପାଇଁ ପଡ଼ିବ? ତ ଏଇଟା ଆସିଗଲା 1 by 4 root 2 log t ବଦଲାରେ ଆମକୁ ପକେଇବା ପାଇଁ ପଡ଼ିବ x plus 1 by x minus root 2 x plus 1 by x plus root 2। ଏତିକି ଆସିଗଲା। I1 ର ଭ୍ୟାଲ୍ୟୁ ଆଉ I2 ର ଭ୍ୟାଲ୍ୟୁକୁ ନେଇକି ଏଇଠି ବସେଇ ଦେଲେ ଆମର ଫାଇନାଲ ଆନ୍ସରଟା ଛୁଆମାନେ ଆସିଯିବ। କ୍ଲିୟର କି ନାହିଁ? ମୁଁ କ'ଣ କରୁଛି ଦେଖ, ମୁଁ କିଛି ବି କରୁନାହିଁ, ମୁଁ ସେଇ ଜିନିଷଟାକୁ ବାର ବାର କରୁଛି। ସେମ୍ ଜିନିଷଟାକୁ ମୁଁ ବାର ବାର କରୁଛି। ଆଗେ ଏକ୍ସ ସ୍କୋୟାର ଡିଭାଇଡ କରୁଛି, ଡିନୋମିନେଟରକୁ ଗୋଟେ ଫର୍ମକୁ x square plus 1 by x square ଫର୍ମକୁ ଆଣୁଛି। ତାପରେ ନ୍ୟୁମରେଟରକୁ ଦେଖିକି ମୁଁ ଡିସାଇଡ୍ କରୁଛି ଯେ ତଳେ x plus 1 by x ର ହୋଲ୍ ସ୍କୋୟାର ହେବ କି x minus 1 by x ର ହୋଲ୍ ସ୍କୋୟାର ହେବ। ସେଇ ଅନୁସାରେ ମୁଁ ମୋର ଡିସାଇଡ୍ କରିକିନା ଏଇଟାକୁ କରୁଛି। ତାପରେ x plus 1 by x square, x minus 1 by x, ଯାହା ବି ତାକୁ ମୁଁ ଜେଡ୍ ନହେଲେ ଟି ଧରି ଦଉଛି। ଆଉ ତାପରେ ସେଟା ମୋର ସେଇ ଛଅଟା ନା ସାତଟା ଫର୍ମୁଲା ଫର୍ମକୁ ପଳେଇ ଆସୁଛି। ସେଟା ପଳେଇ ଆସିଲା ପରେ ମୁଁ କେବଳ ଫର୍ମୁଲା ପକେଇ ଦଉଛି, ମୋର ଆନ୍ସରଟା ଆସିଯାଉଛି। Clear? This question is given as the example in your book. ହେଲା? ପ୍ଲସ୍ ତା ସହିତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ, ଏଇଟାକୁ ଟିକେ ମାର୍କ କରିଥିବ। ଏଇଟା ଯିଏ ବି ନ ବୁଝିପାରିବ, ମୋତେ କମେଣ୍ଟସରେ ଆଉ ଥରେ ଲେଖିକି ପଠେଇବ, ମୁଁ ଆଉ ଥରେ ଏଇଟା ବୁଝେଇଦେବି। But this is very very important, okay? Next ଛୁଆମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଜି ଆ ଉପରେ କରିବା, ତାପରେ ଆଜିକାର ଭିଡ଼ିଓ ସାରିବା। ନେକ୍ସଟ କ୍ଲାସରେ ମୁଁ ଟାଇପ୍ 2 ଆଉ ଗୋଟେ ସ୍ପେଶାଲ ଇଣ୍ଟିଗ୍ରାଲ ଶିଖେଇବି ତମକୁ। ଆଜି ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ପ୍ରକାରର ହିଁ ଆମେ ଶିଖିଲେ ଆମ ପାଇଁ ଭଲ। ଆଉ ଆମର ଏକ୍ସରସାଇଜ ଗୁଡ଼ିକ ନିଜେ ନିଜେ ସରିଯିବ, ଚିନ୍ତା କରନି। ତ ଛୁଆମାନେ, ନେକ୍ସଟ ଆଉ ଆଜିକା ପାଇଁ ଫାଇନାଲ ଏକ୍ସାମ୍ପଲ ହେଲା integration of root over of tan theta d theta। ବହୁତ ସିମ୍ପଲ। କେମିତି କରିବା? Root over of tan theta d theta, by parts use କରିବା କି କ'ଣ କରିବା, କେମିତି କରିବା? ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ମନେ ପକେଇବା ଯେ ସାର୍ ଆମକୁ କ'ଣ କ'ଣ ଟେକ୍ନିକ୍ ଶିଖେଇଥିଲେ। ତ ସାର୍ ଆମକୁ ଶିଖେଇଥିଲେ ଛୁଆମାନେ କି ଯେତେବେଳେ ବି ରୁଟ୍ ଥିବ, ରୁଟ୍ ଭିତର ଜିନିଷଟାକୁ ଜେଡ୍ ନ ଧରିକି ଜେଡ୍ ସ୍କୋୟାର ଧରି ପକେଇବ। ଓକେ, ତ ଠିକ ଅଛି। ତ ଆମେ କ'ଣ କରିବା? Let tan theta is equal to z, sorry, z square। Z square ନ ନେଇକି ଏଇଠି x square ନେଲେ ବି ହେବ, କାହିଁକି ଏଇଟା ଥିଟାରେ ଅଛି। Tan theta is equal to କେତେ ଛୁଆମାନେ? X square ହେଲା। ଆମେ ଏଇଠି ଡେରିଭେଟିଭ କରିବା ତ କେତେ ଆସିବ? Sec square theta d theta is equal to 2x into dx। ଏବେ ଆମ ପାଖରେ ତ sec square theta d theta ନାହିଁ, ତ ଆମକୁ ଏଇ sec square ଥିଟାଟାକୁ ଆର ପଟକୁ ପଠେଇବା ପାଇଁ ପଡ଼ିବ, ରାଇଟ୍? ଏବେ sec square theta ଯଦି ନିଜ ରୂପରେ, ଥିଟା ରୂପରେ ଯଦି ଏପଟକୁ ଯିବ, ତାହେଲେ x ଟା ତାକୁ ଆଇଡେଣ୍ଟିଫାଇ କରିପାରିବନି। ତ ଆମକୁ x ସ୍କୋୟାରକୁ ଏମିତି କରିବା ପାଇଁ ପଡ଼ିବ। ଦେଖ, tan ଥିଟାଟା ହେଲା x square, ତାହେଲେ tan square ଥିଟାଟା ହେଇଯିବ ଛୁଆମାନେ x to the power 4। ତାହେଲେ 1 ପ୍ଲସ୍ tan square ଥିଟାଟା ହେଇଯିବ 1 plus x to the power 4 ହେଇଯିବ। ତାହେଲେ sec square ଥିଟାଟା ହେଇଯିବ x to the power 4 plus 1 ହେଇଯିବ। ତ ଏଇ sec square theta ଯେତେବେଳେ ଏଇ ସାଇଡକୁ ଯିବ, ସେ x to the power 4 plus 1 ର ରୂପ ନେଇକିନା ଯିବ। ତ ସେଇଠି ମୁଁ କ'ଣ କହିପାରିବି? D theta is equal to 2x divided by x to the power 4 plus 1। D ଥିଟାଟା କେତେ ହେଇଗଲା? 2x divided by x to the power 4 plus 1 into କେତେ ହେଇଗଲା? Dx ହେଇଗଲା। ଓକେ, ତ ଏବେ ଏଇଠି ବସେଇ ଦେବା। ଦେଖ, କ'ଣ କରିବା ନା tan theta ବଦଲାରେ x square ପକେଇଛେ, ତ ରୁଟ୍ ଓଭର x square ହେଇଗଲା x, ଆଉ d theta ବଦଲାରେ ପକେଇଦେବା ଆମେ 2x by x to the power 4 plus 1 into dx, right? ସେଇଠୁ ଆମ ପାଖକୁ ଆସିଲା ଛୁଆମାନେ 2 into integration of x square divided by x to the power 4 plus 1 into କେତେ ଆସିଗଲା? Dx। ପୁଣି ଆସିଗଲା ଦେଖ x to the power 4 plus 1, ମାନେ ଆମର ପୁଣି ସେଇ ସ୍ପେଶାଲ ଇଣ୍ଟିଗ୍ରାଲ ଆସିଗଲା। ଯଦି ପୁଣି ସେଇ ସ୍ପେଶାଲ ଇଣ୍ଟିଗ୍ରାଲ ଆସିଗଲା, ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ନ୍ୟୁମରେଟର ଆଉ ଡିନୋମିନେଟରକୁ x square ଦ୍ୱାରା ଡିଭାଇଡ କରିବା ପାଇଁ ପଡ଼ିବ। ତାହେଲେ ଚାଲ କରିବା। Dividing the numerator and the denominator by x square, dividing the numerator and the denominator by x square, ତ କେତେ ମିଳିଯିବ? 2x square divided by x square whole divided by x to the power 4 plus 1 divided by x square into dx, right? Okay, ତାପରେ କ'ଣ ହେବ? ଏଇଠି x square x square କଟିଯିବ, ତ ମୋ ପାଖରେ ଆସିଗଲା 2 divided by x square plus 1 by x square into dx। ଏବେ ଏଇଟାକୁ ମତେ ବନେଇବାର ଅଛି x plus 1 by x ର ହୋଲ ସ୍କୋୟାର, ନହେଲେ x minus 1 by x ର ହୋଲ ସ୍କୋୟାର। ତ ଏଇଟା ମୁଁ କେମିତି ବନେଇବି, ସେଟା କିଏ ଡିସାଇଡ୍ କରୁଥିଲା? ତ ଆନ୍ସର ହେଲା ନ୍ୟୁମରେଟର ଡିସାଇଡ୍ କରୁଥିଲା। ତ ଯଦି ନ୍ୟୁମରେଟର ଡିସାଇଡ୍ କରୁଥିଲା, ଏଇଠି ତ ନ୍ୟୁମରେଟରରେ 2 ଅଛି, ତ କ'ଣ କରିବା? 2 କୁ ଗୋଟେ ରୂପ ଦେବା। କେମିତି ରୂପ ଦେବା ଛୁଆମାନେ? ଦେଖ ଧ୍ୟାନ ଦେଇକି। ଏଇଟାକୁ କରିଦେବା 1 plus 1 by x square plus 1 minus 1 by x square whole divided by x square plus 1 by x square into dx। ଦେଖ, ଏଇଟାକୁ ଖୋଲିଦେଲେ 1 by x square 1 by x square କଟିଯିବ, 1 ପ୍ଲସ୍ 1 ହେଇଯିବ 2। ତ 2 କୁ ମୁଁ କେମିତି ଲେଖିଦେଲି? 1 plus 1 by x square plus 1 minus 1 by x square ଫର୍ମରେ ମୁଁ ଏଟାକୁ ଲେଖିଦେଲି। ଓକେ, ନେକ୍ସଟ ନେକ୍ସଟ କ'ଣ ହବ? ଏଇଟା ହେଇଯିବ କେତେ? Integration of 1 plus 1 by x square divided by x square plus 1 by x square dx plus 1 minus 1 by x square divided by x square plus 1 by x square into dx. ତାପରେ ଏଇଟାକୁ କ'ଣ ଲେଖାଯିବ? ତ ଏଇଟାକୁ ଲେଖାଯିବ 1 plus 1 by x square x minus 1 by x ର whole square plus 2 plus 1 minus 1 by x square x plus 1 by x square ର whole square minus 2 into dx. Rest of this question is left to you for solving. ଏଇଠି କ'ଣ କରିବ? X minus 1 by x ଟାକୁ z ଧରିଦବ, ତ ଏତିକି into dx ଟା dz ହେଇଯିବ। ତ integration of dz by z square plus root 2 ର whole square plus ଏଇଟାକୁ t ଧରିଦେଲେ ଏତିକି into dx ଟା dt ହେଇଯିବ, ତ ଇଏ dt by t square minus root 2 ର whole square। ଦି ଜଣଙ୍କ ପାଇଁ ନିଜ ନିଜର ଫର୍ମୁଲା ପକେଇଦେବ ଆଉ ଆମର ଆନ୍ସରଟା ବାହାରିଯିବ। Are you clear, ଛୁଆମାନେ? ହଁ, today we discussed very very important thing, that is type 1 special integral. ମୁଁ ତାକୁ ଟାଇପ୍ 1 କହୁଛି, ଅନ୍ୟ ଜଣ ତାକୁ ଟାଇପ୍ 3 ବି କହିପାରନ୍ତି, ତ ସେଟା କିଛି ମତଲବ ନାହିଁ। ଆମକୁ ଖାଲି ଟାଇପ୍ କେତେ ଗୁଡ଼ିକ ଅଛି ସେଗୁଡ଼ିକ ଶିଖିବାର ଅଛି। ତ ଆଜି ମୁଁ ତମକୁ ପ୍ରଥମ ପ୍ରକାରର ସ୍ପେଶାଲ ଇଣ୍ଟିଗ୍ରାଲ ଶିଖେଇଲି, ଯୋଉଟାର ଡିନୋମିନେଟରରେ x to the power 4 ଆଉ ତାପରେ ଦୁଇ ଦୁଇ କମି କମିକା ଯିବ ଲାଷ୍ଟରେ ଯେତେ ପର୍ଯ୍ୟନ୍ତ 1 ନ ଆସିଯାଇଛି। ଯଦି ଏଇ ପ୍ରକାରର ଇଣ୍ଟିଗ୍ରେସନ ଆମକୁ ମିଳେ, ତ ଆମେ ଫାଷ୍ଟ କ'ଣ କରିବା? ନ୍ୟୁମରେଟର ଆଉ ଡିନୋମିନେଟରକୁ ଏକ୍ସ ସ୍କୋୟାର ଦ୍ୱାରା ଡିଭାଇଡ କରିବା। ତାପରେ ଡିନୋମିନେଟରଟା ଯେତେବେଳେ x square plus 1 by x square କିମ୍ବା ଏକ୍ସ ମାନେ ଫର୍ମକୁ ଆସିଯିବ, ସେଇ ସମୟରେ ଆମେ କ'ଣ କରିବା? ତାକୁ either x plus 1 by x ର ହୋଲ୍ ସ୍କୋୟାର କିମ୍ବା x minus 1 by x ର ହୋଲ୍ ସ୍କୋୟାର ହିସାବରେ ଆଣିବା। କେତେବେଳେ କୋଉଟା ଆଣିବା କେମିତି ଜାଣିବା? ଆମେ ନ୍ୟୁମରେଟରକୁ ଦେଖିବା। ନ୍ୟୁମରେଟରରେ x plus 1 by x square ଥିଲେ ଆକୁ ଆମେ x minus 1 by x square ର ହୋଲ୍ ସ୍କୋୟାର କରିବା। ନ୍ୟୁମରେଟରରେ x minus 1 by x square ଥିଲେ x plus 1 by x ର ହୋଲ୍ ସ୍କୋୟାର କରିବା ଆମେ। ତାପରେ ଯଦି ନ୍ୟୁମରେଟରରେ କିଛି ବି ନଥିବ, ତାହେଲେ ଆମକୁ ଏଇଭଳିଆ କରିକି ଆମକୁ ଏଇ ରୂପକୁ ବାଧ୍ୟ ଆଣିବା ପାଇଁ ପଡ଼ିବ। ତାପରେ ଯାଇକି ଆମେ ଏଇ ଇଣ୍ଟିଗ୍ରେସନ ଗୁଡ଼ିକ ସଲ୍ଭ କରିପାରିବା। ଓକେ, ଏଇଟା କରିସାରିଲା ପରେ x plus 1 by x କୁ t କିମ୍ବା x minus 1 by x କୁ z ପକେଇଦେଲେ ସେଇ ଛଅଟା ନା ସାତଟା ଫର୍ମୁଲା ଭିତରୁ ଗୋଟେ ଫର୍ମୁଲା, ଗୋଟେ ନା ଦୁଇଟା ଫର୍ମୁଲା ପଳେଇ ଆସିବ। ଫର୍ମୁଲାରେ ଆମେ କେବଳ ପକେଇଦେଲେ ଆମର ଆନ୍ସର ଆମକୁ ମିଳିଯିବ। ଓକେ ଛୁଆମାନେ, I hope you could learn something from today's class. This is very very important. Again I will meet with another special integral in the next class, another type. ହଁ, ଆଉ ଯୋଉଟା କି ସବୁ ଡିସ୍କସ୍ କରି ସାରିଲା ପରେ ଆମେ ଆମର ଏକ୍ସରସାଇଜ 9G ପାଖକୁ ଯିବା। Till then, keep practicing, take care of yourself. God bless you. Good night. Thank you very much.